ବିଜୁ ପଟ୍ଟନାୟକ ଏବଂ ତାଙ୍କ ପ୍ରିୟ ବିମାନ ଡାକୋଟାକୁ ବିଭିନ୍ନ ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରିଛନ୍ତି ଛତ୍ରପୁର ଆଇଟିଆଇର ଛାତ୍ରଛାତ୍ରୀ। ଦୀର୍ଘ କିଛି ଦିନ ହେଲା ଏହି ଦୁଇଟି କଳାକୃତିରେ ଲାଗି ପଡ଼ିଛନ୍ତି ପିଲାମାନେ। ବିଜୁ ପଟ୍ଟନାୟକଙ୍କ କଳାକୃତିଟି 6 ଫୁଟ 5 ଇଞ୍ଚ ହୋଇଥିବା ବେଳେ ଡାକୋଟା ବିମାନର ଲମ୍ବ ରହିଛି 20 ଫୁଟ ଏବଂ ଉଚ୍ଚତା 7 ଫୁଟ ରହିଛି। ସମସ୍ତ ପ୍ରତିମୂର୍ତ୍ତିକୁ ଆସନ୍ତା 5 ତାରିଖରେ ଉନ୍ମୋଚନ କରାଯିବ। କିଭଳି ଚାଲିଛି ନିର୍ମାଣ ଡାକୋଟା ବିମାନ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଛତ୍ରପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ନିଆରା କଳାକୃତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି ଗୋଟିଏ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଏବଂ ଏହା ସହିତ ତାଙ୍କର ପ୍ରିୟ ଡାକୋଟା ବିମାନ। ତେବେ ଆମେ ବର୍ତ୍ତମାନ ଅଛୁ ସେଇ ଛତ୍ରପୁର ଶିଳ୍ପ ତାଲିମ ଅନୁଷ୍ଠାନ ପରିସର ଭିତରେ। ଏଥିରେ ମଧ୍ୟ ଦେଖିପାରୁଥିବେ ଛତ୍ରପୁର ଆଇଟିଆଇ ରହିଛି। ଆଇଟିଆଇର ଛାତ୍ରଛାତ୍ରୀମାନେ ଏଭଳି ଭାବେ ଡାକୋଟା ବିମାନ ମଧ୍ୟ କରୁଛନ୍ତି ଏବଂ ସେଇଥିପାଇଁ ଲାଗି ପଡ଼ିଛନ୍ତି। ଡାକୋଟା ବିମାନ କରୁଛ, କେତେ ଫୁଟ କେତେ ଉଚ୍ଚତା ରହିଛି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ?
ଆମେ ଏ ଡାକୋଟାଟି ଦୀର୍ଘ 15 ଦିନ ହେଲା କରି ଆସୁଛୁ। ଏଠାରେ ରଫ୍ ମେଟେରିଆଲ ଏବଂ 8 ଏମ୍, ଏ ଯେଉଁ 1.5 ଏମ୍ର ସିଟ୍, 8 ଏମ୍ଏମ୍ର ରଡ଼୍, ରଫ୍ ଟାୟାର ଇତ୍ୟାଦି ବ୍ୟବହାର କରାଯାଇଛି। ଏହାର ଲମ୍ବ 20 ଫୁଟ ଏବଂ ଓସାର 26 ଫୁଟ, ହାଇଟ୍ 7 ଫୁଟ ଅଛି। ଏହା ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି।
ତ ଏହା ଏକ ବହୁତ ରଫ୍ ମେଟାଲ ଲାଗିଛି ଆଉ ସିଟ୍ ଏଙ୍ଗେଲ ଆଉ ଘରୋଇ ଉପକରଣ ଆଉ କ୍ରାଙ୍କ ସବୁ ଲାଗିକି ତିଆରି ହେଇଛି। ସେଥିପାଇଁ ତାଙ୍କ ସ୍ମୃତି ଅବସରରେ ଜନ୍ମଦିନ ଗୋଟେ କରାହେଇଛି।
ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି ଏବଂ 5 ତାରିଖରେ ମଧ୍ୟ ଏହାକୁ ଉନ୍ମୋଚନ କରାଯିବ। ଯିଏ ଶିକ୍ଷକ ରହିଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି। ଆଉ କ'ଣ କହିବେ ଆଜ୍ଞା, ଡାକୋଟା ବିମାନ ସହିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି, କ'ଣ ଉଦ୍ଦେଶ୍ୟ ରହିଛି, ପିଲାମାନେ କେତେ ଏହାଦ୍ୱାରା ଅଧିକ ଶିକ୍ଷା ଲାଭ କରିପାରିବେ?
ଏହାଦ୍ୱାରା ପିଲାମାନେ ସେ ଯେଉଁ ଥିଓରିରେ ଯେଉଁ ଜିନିଷ ଗୁଡ଼ା ପଢ଼ୁଛନ୍ତି, ସେଇଟା ପ୍ରାକ୍ଟିକାଲରେ ଇମ୍ପ୍ଲିମେଣ୍ଟ କରିବେ। ଆଉ ଏଇ ଯେଉଁ ଏଇଥିରେ ସବୁ ପୁରୁଣା ଟାୟାର ଆଉ ସ୍କ୍ରାପ୍ ମେଟେରିଆଲ ୟୁଜ୍ କରାହେଇଛି, ସେଗୁଡ଼ା ନେଇକି ପିଲା କେମିତି ଗୋଟେ ନୂଆ ଜିନିଷଟା ପ୍ରଡ଼କ୍ଟ କରିବେ, ତା ଉପରେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଥିଓରି ସହିତ ପ୍ରାକ୍ଟିକାଲ ସଫିସିଏଣ୍ଟ ହେବ। ଆଉ ଏଇଥିରେ 360ରୁ 400 କେଜି ଖଣ୍ଡେ ମ୍ୟାଟେରିଆଲ ଲାଗିଛି। 15 ଦିନ ଲାଗିଲାଣି ଏଥିରେ କାମ ଚାଲିଛି। 5 ତାରିଖରେ ଏଇଟା ଉନ୍ମୋଚନ ହେବ।
ସେହି କ୍ରମରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି, ତାହା ମଧ୍ୟ କେତେ ଉଚ୍ଚତା ରହିଛି ଆଉ ତାହା ସେଇଟା କରିବାର କ'ଣ ଉଦ୍ଦେଶ୍ୟ ରହିଛି, କ'ଣ କ'ଣ ଟ୍ରେଡ୍ ମାନେ କରୁଛନ୍ତି?
ଇଏ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଯେଉଁ ପ୍ରବାଦ ପୁରୁଷ। ସେଥିପାଇଁ ତାଙ୍କର ଏଇ ଯେଉଁ ଡାକୋଟା କୋଲକାତାରୁ ଭୁବନେଶ୍ୱର ଆସିଲା, ସେଇ ଜିନିଷଟା ଦେଖିକି ଗୋଟେ ଇନ୍ସପାୟାର ହେଇକି ପ୍ରିନ୍ସିପାଲ ସାର୍ ଆମକୁ କହିଲେ ଯେ ଆମର ଏଇଠି ଗୋଟେ
ବିଜେଡିର।